ଦୁଇ ବିରୋଧୀ ଓ ଶାସକ ହାତ ମିଳାଇଲେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀ ଅଖିଳେଶଙ୍କ ସହ ହାତ ମିଳାଇବା ସହ ତାଙ୍କ ପିଠି ମଧ୍ୟ ଥାପୁଡ଼େଇ ଦେଇଥିଲେ। ବିଧାନସଭାରେ ନୂଆ ବିଧାୟକଙ୍କ ଶପଥ ଗ୍ରହଣ ସମାରୋହରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ବିଧାନସଭା ଗୃହର ନେତା ଭାବରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶପଥ ଗ୍ରହଣ କରିଛନ୍ତି। ଏକା ସାଙ୍ଗରେ ବିରୋଧୀ ଦଳର ନେତା ଅଖିଳେଶ ଯାଦବ ବିଧାନସଭାରେ ବିଧାୟକ ଭାବରେ ଶପଥ ଗ୍ରହଣ କରିଥିଲେ। ଶପଥ ନେବା ପରେ ଅଖିଳେଶ ଯୋଗୀ ଏକାଠି ହୋଇଥିଲେ। ଦୁହେଁ ପରସ୍ପରକୁ ନମସ୍କାର କରିବା ପରେ ହାତ ମଧ୍ୟ ମିଳାଇଥିଲେ। ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଖିଳେଶ ଯାଦବଙ୍କ କାନ୍ଧରେ ହାତ ରଖି ତାଙ୍କ ପିଠି ଥାପୁଡ଼େଇ ଦେଇଥିଲେ। ବିଧାନସଭା ନିର୍ବାଚନ ପରେ ଉଭୟ ଅଖିଳେଶ ଓ ଯୋଗୀ ପ୍ରଥମ ଥର ପାଇଁ ଏଭଳି ଏକାଠି ହୋଇଥିଲେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।